ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ମୁଁ ଆପଣଙ୍କ ସହିତ ଆଜି ରାକ୍ଷୀର ଥାଳି ସେୟାର କରିବାକୁ ଚାହୁଁଛି। ବହୁତ ଲେଟ୍ ପୋଷ୍ଟ କଲି, କାରଣ ମୁଁ ସ୍କିପ୍ କରିଦେଇଥିଲି, ମୁଁ ପୁରା ଭୁଲି ଯାଇଥିଲି ରାକ୍ଷୀ ଆସୁଛି ବୋଲି, ଆଉ that two ଏଇ ଗୁରୁବାର ଆସୁଛି ବୋଲି ମୁଁ ଜାଣି ବି ନଥିଲି। ତ ଜଲ୍ଦି ସେ ଆପଣଙ୍କ ସହିତ ମୁଁ ଥାଳି ସେୟାର କରୁଛି। ଲାଷ୍ଟ ଇୟର୍ ବି ମୁଁ ରାକ୍ଷୀ ସ୍ପେଶାଲ୍ ଥାଳି ଛାଡ଼ିଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ କ'ଣ ସବୁ ପ୍ରିପେୟାର କରୁଛେ। ବଟ୍ ମୁଁ ମିନି ମିଲ୍ ପ୍ରିପେୟାର କରୁଛି, ବେଶୀ କିଛି ଆଇଟମ୍ ପ୍ରିପେୟାର କରିନି। ହୋପ୍ ଆପଣଙ୍କୁ ଭଲ ଲାଗିବ। ରାକ୍ଷୀ ସ୍ପେଶାଲ ମୁଁ ଫର୍ଷ୍ଟ ରେସିପି ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ସେଇଟା ହେଉଛି ବେସନର ଦହିବରା। ଆକୁ ଆପଣ ଦହି ଫୁଲକି ବି କହିପାରିବେ, କାରଣ ଏଇଟା ହେଉଛି ଗୋଟେ ନର୍ଥର ରେସିପି ଆଉ ମୋର ଫ୍ରେଣ୍ଡସ୍ ଠାରୁ ମୁଁ ଏଇ ଆଇଡ଼ିଆସଟା ପାଇଛି। ତ ମୋତେ ଏଇ ରେସିପିଟା ବହୁତ ହି ଭଲ ଲାଗିଥିଲା, ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ତ ମୁଁ ଚାହୁଁଛି ଆପଣଙ୍କୁ ଏଇଟା ସେୟାର କରେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଥାଳିରେ ବନେଇବା ପାଇଁ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ୟୁନିକ୍ ରେସିପି ଆଉ ବହୁତ ହି ଭଲ ଲାଗିବ। ଏଇଠି ମୁଁ ପୁରା ଥିକ୍ କର୍ଡ଼ ନେଇଛି, ଏ ଥିକ୍ କର୍ଡ଼କୁ ଟିକେ ମିକ୍ସ କରିଦେବା। ଆଉ ମିକ୍ସ କରିବା ପୂର୍ବରୁ ଆମେ ଦୁଇ ତିନିଟା ଜିନିଷ ମିଶାଇଦେବା ଏଥିରେ। ସେଇଟା ହେଉଛି, ଏଥିରେ ମୁଁ ଟିକେ ନର୍ମାଲ୍ ସଲ୍ଟ ପକାଉଛି, ଟିକେ ଏଇଠି ଆମେ ବ୍ଲାକ୍ ସଲ୍ଟ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଆଉ ଟିକେ ଏଇଠି ଚାଟ୍ ମସଲା ଗୁଣ୍ଡ ପକାଇଦେବା। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ମୁଁ ଯେହେତୁ ଏଇଠି ଗୋଟେ କପ୍ ଦହି ନେଇଛି, ସେଥିପାଇଁ ମୁଁ ଏଥିରେ ପକାଇଦେବି ଗୋଟେ କପ୍ ପାଣି। ଏ ପାଣି ପକାଇବା ରିଜନ୍ ହେଉଛି ଆମେ ମାନେ ଏଥିରେ ପକାଇବା ନା ପକୁଡ଼ିଟା ପକାଇବା, ତ ସେଥିପାଇଁ ମୁଁ ଏଥିରେ ପାଣି ପକାଉଛି, ଯାହାଫଳରେ ଆପଣଙ୍କର ଲିକ୍ୱିଡ଼ ମାନେ ଟିକେ ଦହିଟା ରହିବ, ନହେଲେ ପୁରା ଯଦି ପକୁଡ଼ି ସୋକ୍ କରିଦେବ ଆପଣଙ୍କର ଦହିଟା ମାନେ ପୁରା ହାର୍ଡ଼ ହାର୍ଡ଼ ହେଇଯିବ। ତ ପୁରା ମାନେ ଥିକ୍ ନ କରିବା ପାଇଁ ଟିକେ ପାଣିଆ ରଖନ୍ତୁ, ଯାହାଫଳରେ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଆର କନସିଷ୍ଟାନ୍ସି ଏମିତି ୱାଟରି ଏକା ରହିବ, କାରଣ ଏଥିରେ ପକୁଡ଼ି ପଡ଼ିବ। ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି ପୁରା ମୁଁ ପାଣି ପାଣି ରଖିଛି। ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିକି ରଖିଦେବା। ଏବେ ମୁଁ ଗୋଟେ ବାଉଲ୍ ନେଉଛି ଆଉ ସେଥିରେ ମୁଁ ପକାଇବି ଗୋଟେ କପ୍ ବେସନ। ଡାଇଜେସନଟା ଟିକେ ଭଲ କରିବା ପାଇଁ ଏଥିରେ ମୁଁ ପକାଇ ଦେଉଛି ଟିକେ ଜୁଆଣି। ରାକ୍ଷୀରେ ନା ବହୁତ ଗୁଡ଼ିଏ ଖାଇବା, ସେଥିପାଇଁ ଟିକେ ଜୁଆଣି ପକାଇଦେଲେ ଆପଣଙ୍କର ବହୁତ ଇଜିଲି ମିଲ୍ଟା ଡାଇଜେଷ୍ଟ କରିପାରିବେ। ଆଉ ଏଇଥିରେ ଦେଖନ୍ତୁ ମୁଁ ଟିକେ ସୋଢ଼ା ପକାଉଛି, ବେଶୀ ପକାଇବେନି, ଅଳ୍ପ ଟିକେ ପକାନ୍ତୁ, ଯାହାଫଳରେ ଆପଣଙ୍କର ଏଇ ପକୁଡ଼ିଟା ବହୁତ ଭଲ ଭାବରେ ଫୁଲିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଟେ ବ୍ୟାଟର ରେଡ଼ି କରିବା। ଆଉ ଗୋଟେ ଜିନିଷ ପକାଇବା ଭୁଲିଗଲି, ସେଇଟା ହେଉଛି ଲୁଣ ଆଉ ଲଙ୍କାଗୁଣ୍ଡ। ମୁଁ ଟିକେ ପକାଇଦିଏ, ତାପରେ ମିକ୍ସ କରିବା। ଏଠି ମୁଁ ଲୁଣ ପକାଉଛି ଆଉ ଏଠି ମୁଁ ଲଙ୍କାଗୁଣ୍ଡ ବି ପକାଇ ଦେଉଛି ଟିକେ। ବର୍ତ୍ତମାନ ଆଉ ଟିକେ ପାଣି ଦେବା ଆଉ ଆକୁ ଗୋଳେଇ ଦେବା। ଏଟାକୁ ଯେତେ ଆପଣ ଭଲସେ ମିକ୍ସ କରିବେ ସେତେ ଆପଣଙ୍କର ପକୁଡ଼ିଟା ବହୁତ ଭଲ ଭାବରେ ଫୁଲିବ। ବର୍ତ୍ତମାନ ଦେଖନ୍ତୁ ଆମର ମିକ୍ସରଟା ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଇଟା ଛାଣିଦେବା ଶୀଘ୍ର। ବର୍ତ୍ତମାନ ଦେଖନ୍ତୁ ମୋର ତେଲଟା ଗରମ ହେଇସାରିଲାଣି। ତେଲ ମୋର ପୁରାପୁରି ଗରମ ହେଇସାରିଲାଣି। ମୁଁ ହାତରେ ଏମିତି ଛୋଟ ଛୋଟ କରିକି ପକାଇ ଦେଉଛି। ଆପଣ ଦେଖିପାରୁଥିବେ ଆମର ଏ ଫୁଲକି ପକୁଡ଼ିଟା କେତେ ସୁନ୍ଦର ଫୁଲୁଛି। ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିଦେବା। ଦେଖନ୍ତୁ ଆମର ପକୁଡ଼ିଟା ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ଛାଣି ଦେଉଛି। ବର୍ତ୍ତମାନ ଏଇଠି ମୁଁ ଟିକେ ଥଣ୍ଡା ପାଣି ନେଇଛି। ଏ ଥଣ୍ଡା ପାଣିରେ ଏ ପକୁଡ଼ିଟାକୁ ଟିକେ ପକାଇଦେବି। ଜଷ୍ଟ ଗୋଟେ ମିନିଟ୍ ପାଇଁ ଏଟାକୁ ମୁଁ ଟିକେ ଏଥିରେ ଡିପ୍ କରିକି ରଖିଦେବି, ଯାହାଫଳରେ ଏଇ ଯେଉଁ ତେଲ ଅଂଶଟା ଅଛି ନା, ଏ ତେଲ ଅଂଶଟା ବାହାରି ଯିବ। ଆମେ ଯେମିତି ବରା ମାନେ ଦହିବରା ବନେଇଲେ ଯେମିତି ଆମେ ଟିକେ ପାଣିରେ ବତୁରେଇକି ରଖିଦେଉ ଗୋଟେ 2 ମିନିଟ୍, ସେମିତି ହିଁ ଏଇଟା ବତୁରେଇକି ରଖିଦେବେ।
ଆଉ ଏଇ ଯେଉଁ ଗୁଣ୍ଡ ଗୁଣ୍ଡ ବଞ୍ଚିଲା ନା, ଏଇଟା ମୁଁ ଖାଇଦେବି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ପକୁଡ଼ି ଭଲ ଭାବରେ ଫୁଲିଗଲା। ଏବେ ଆମେ ଏଇଟାକୁ ଛାଣିକି ପକେଇଦେବା। ଜମା ବି ଚୁପୁଡ଼ିବେନି, ଏମିତି ଜଷ୍ଟ ପାଣି ଟିକେ ଏମିତି ନିଗାଡ଼ିକି ପକେଇଦେବେ। ଦେଇଦେବା ଭୃସଙ୍ଗ ପତ୍ର ଫ୍ଲେଭର ପାଇଁ। ଆଉ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ଆମର ସୋରିଷର ତଡ଼କା। ବର୍ତ୍ତମାନ ଏଇଟାକୁ ଆମେ କଭର କରିକି ସାଇଡ଼ରେ ରଖିଦେବା ଆଉ ଖାଇଲା ବେଳକୁ ସର୍ଭ କରିବା। ଏବେ ଆମେ ଷ୍ଟଫ୍ଡ ବାଲା ପୁରୀ ବନେଇବା, ଲୁଚି ପୁରୀ। ଆଉ ସେଥିପାଇଁ ମୁଁ ଏଇଠି 2 ଚାମଚ ତେଲ ଗରମ କରୁଛି। ପ୍ରଥମେ ଆମେ ଷ୍ଟଫିଂ ରେଡ଼ି କରିବା, ତାପରେ ଅଲଗା ଜିନିଷ ପ୍ରିପେୟାର କରିବା। ତେଲ ଗରମ ହେଲେ ଆମେ ଟିକେ ପକାଇଦେବା ଜିରା, ଆଉ ଏଇଠି ଆମେ ପକାଇଦେବା ପିଆଜ। ଏଇଠି ମୁଁ ପକାଉଛି କସୁରୀ ମେଥି। ଏ ପିଆଜକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ପିଆଜ ଭାଜିଲା ବେଳକୁ ମୁଁ ଟିକେ ଗ୍ରୀନ୍ ମଟର ପକାଇ ଦେଉଛି, ତାକୁ ବି ଭାଜିଦେବି। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ପାଣି ପକାଇବା, ଆକୁ କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ୍ ଓପେନ୍ କରିବା। ଆଉ ଏଠି ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏଇଠି ଗ୍ରୀନ୍ ମଟର ବି ଭଲ ଭାବରେ କୁକ୍ ହେଇଗଲାଣି। ଜଷ୍ଟ ଟିକେ ଏମିତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଟା ଟିକେ ଖଣ୍ଡ ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ଟିକେ ପକାଇ ଦେଉଛି ଚିଲି ପାଉଡ଼ର, ଅଳ୍ପ ଟିକେ ଟମାଟୋ ସସ୍ ପକାଉଛି। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ଚକୁଡ଼ିକି ରଖିଥିଲି, ତାକୁ ବି ପକାଇଦେବି। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଆଳୁ ଅନୁଯାୟୀ। ବର୍ତ୍ତମାନ ଆମର ଷ୍ଟଫିଂଟା ପୁରାପୁରି ରେଡ଼ି ହେଇଗଲା। ଆଉ ଏଇଟାକୁ ଏବେ କିଛି ସମୟ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଏଇଟାକୁ ଷ୍ଟଫିଂ ରେଡ଼ି କରିବା। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଆଗେ ଡୋଟା ରେଡ଼ି କରିଦେବା। Do ready କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ 1 କପ୍ ମଇଦା ନେଇଛି। ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ 1 ଚାମଚ ତେଲ ପକାଇକି ଏହାକୁ ଟିକେ ଖାସ୍ତା କରିଦେବି। ଖାସ୍ତା କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ପୁରୀଟା ବହୁତ ନରମ ହେବ। ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଗୋଟେ ମିଡ଼ିୟମ୍ ସଫ୍ଟ do ବନେଇଦେବା। ପୁରା ସଫ୍ଟ କରିବେନି କି ପୁରା ହାର୍ଡ଼ କରିବେନି। ଆପଣ ଚାହିଁଲେ ଅଟାରେ ବି କରିପାରିବେ, ବଟ୍ ଏତେ ଟେଷ୍ଟ ଲାଗିବନି ଯେତିକି ମଇଦାରେ ଟିକେ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ଡୋଟା ପୁରାପୁରି ରେଡ଼ି ହେଇଗଲା। ଏଥିରେ ଟିକେ ଅଏଲ୍ କୋଟ୍ କରିକି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ମୁଁ ଟିକେ ଅଏଲ୍ ପକାଉଛି।
ଏଟାକୁ ଆମେ ଗୋଟେ ମ୍ୟାକ୍ସିମମ୍ 20 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଏବେ ଆମେ କଭର୍ ଖୋଲିବା ଆଉ ଏଠି ଆମର ଡୋଫଟା ପୁରାପୁରି ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଡିଭାଇଡ଼ କରିଦେବା। ଡୋଫଟା ଆମର ରେଡ଼ି ହେଇଗଲା। ଆଉ ଯେଉଁ ଏଇ ମିକ୍ସରଟା ଆମର ରେଡ଼ି କରିଥିଲେ, ଏଇ ମିକ୍ସରର ବି ଛୋଟ ଛୋଟ ବଲ୍ କରିଦେବା। ଆଉ ଯଦି ଏଇ ମିକ୍ସରଟା ବଞ୍ଚି ଯାଉଛି, ଆପଣ ଚାହିଁଲେ ଏଥିରେ ଆଳୁ ଭର୍ତ୍ତା ଭଳିଆ ବି ଏଟାକୁ ଖାଇପାରିବେ, ଭାତ ଡାଲି ସହିତ ଭଲ ଲାଗିବ। ଏଇସବୁ ରେଡ଼ି କଲାବେଳକୁ ଆପଣ ସେପଟେ ତେଲ ଗରମ କରିବାକୁ ବସେଇ ଦିଅନ୍ତୁ। ଆଉ ଏଟାକୁ ଯଦି ପ୍ଲେନ୍ ଲୁଚି ସହିତ ଖାଇଲେ ବି ଭଲ ଲାଗିବ, ପରଠା ସହିତ ଖାଇଲେ ବି ଭଲ ଲାଗିବ। ଏଇ ଆଳୁ ଭର୍ତ୍ତା ମାନେ ଭାବିଦିଅନ୍ତୁ ଆମ ଓଡ଼ିଆ ଲୋକଙ୍କର ସମସ୍ତଙ୍କର ଫେଭରେଟ୍। କିଛି ନଥିଲେ ବି ପଖାଳ ଭାତ ଆଳୁ ଭର୍ତ୍ତା ଆମେ ଖାଇକି ରହିଯାଉ, ହଁ କି ନାଇଁ କୁହ? ମୁଁ ତ ରହିଯାଏ, ଆପଣଙ୍କ କଥା ତ ମୁଁ ଜାଣିନି। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ଆପଣ ପଖାଳ ଭାତ ଆଳୁ ଭର୍ତ୍ତା ଖାଆନ୍ତି କି ନାହିଁ? ଆଉ ଏଇ ଯେଉଁ ଆଳୁ ଭର୍ତ୍ତା ମାନେ ପୁରା କସୁରୀ ମେଥିର ଫ୍ଲେଭର, ଗ୍ରୀନ୍ ମଟର, ପିଆଜ ସବୁ ପଡ଼ିକି ରେଡ଼ି ହେଇଛି। ଆଉ ଏଇ ଯେଉଁ ଡୋଭ୍ ଅଛି, ଏ ଡୋଭ୍କୁ କ'ଣ କରନ୍ତୁ, ଜଷ୍ଟ ଏମିତି ହାତରେ ହିଁ, ମୁଁ ଗୋଟେ ହାତରେ କରିବା ଦେଖେଇବି ଆଉ ଗୋଟେ ବେଲିକି କରିବା ବି ଦେଖେଇବି। ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେବେ ଆଉ ଏମିତି ଜଷ୍ଟ ଟିକେ ଟିକେ ଥାପିଦେବେ। ଏଇଟା ବନିଗଲା ଆମର ହାତରେ। ଏଇଟା ଆଉ କିଛି ଦରକାର ନାହିଁ, ଫ୍ଲାଟ୍ କରିବା ବେଲିବା କିଛି ବି ଦରକାର ନାହିଁ, ଏଇଟା ବସ୍ ସେ ଫୁଲିବ। ଆଉ ଏଇ ଯେଉଁ ମଇଦାଟାକୁ ଆମେ ସ୍ପ୍ରିଙ୍କଲ୍ କରିଥିଲେ ତାକୁ ଏମିତି ଟିକେ ଝାଡ଼ି ଦିଅନ୍ତୁ। ଆଉ ଏଇଟାକୁ ଗରମ ଗରମ ହିଁ ଖାଇବେ, ବହୁତ ଭଲ ଲାଗିବ। ଯେହେତୁ ଏଇଟା ଆମେ ମଇଦାରେ ପ୍ରିପେୟାର କରୁଛେ, ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଧୀରେ ଧୀରେ ଯେମିତି ମଇଦାଟା ଭଲସେ କୁକ୍ ହେବ। ଆପଣ ଦେଖିପାରିଲେ ନା, ଏଇଟା ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଏମିତି ହିଁ ସ୍ଲୋଲି ଏଇଟା ଫୁଲିବ। ଆପଣ ପୁରା ହାଇ ଫ୍ଲେମ୍ରେ ବିଲକୁଲ କୁକ୍ କରିବେନି, ଯେହେତୁ ମଇଦାଟା ଶୀଘ୍ର ଡାର୍କ କଲର୍ ହେଇଯିବ। ଆକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ଏଇଟା ପୁରା କ୍ରିସ୍ପି ଆଉ ପୁରା ଫୁଲିକି ସଫ୍ଟ ସଫ୍ଟ ହେଇକି ବାହାରିବ। ଏଇଟାକୁ ଆପଣ କୌଣସି ଚଟଣି ସହିତ ଖାଇଲେ ବି ଭଲ ଲାଗିବ। ନର୍ମାଲ ଟିକେ ପିକଲ୍ କିଛି ଦରକାର ହିଁ ନାହିଁ, କାରଣ ଷ୍ଟଫିଂ ଆମର ଏତେ ଟେଷ୍ଟି ଅଛି ଯେ ୟାକୁ କୌଣସି ସେଥିରେ ଖାଇବା ଦରକାର ନାହିଁ। ପ୍ଲେନ୍ରେ ଆପଣ ଆରାମସେ ଖାଇପାରିବେ। ଇଭିନିଂ ସ୍ନାକ୍ସ ହିସାବରେ ବି ଏଇଟା ଖାଇପାରିବେ। ମାନେ ମୁଁ ଏଇଟା ଛାଣୁଛି, ମୋ ଛାଣିବାରୁ ଏକା ଜଣାପଡ଼ିଯାଉଛି ୟାର କ୍ରିସ୍ପିନେସ୍ଟା। ଏଇଟା ଜଷ୍ଟ ଲାଇକ୍ କଚୋଡ଼ି ଭଳିଆ ନାଇଁ କି? କେତେ ସୁନ୍ଦର ଫୁଲିଲା ଦେଖନ୍ତୁ। ଆ ଭିତରେ ପଶିଛି ଆଳୁ ପୁର। ଓ ମାଇ ଗଡ୍! ଥଣ୍ଡା ହେଲା ପରେ ମୁଁ ଏଇଟା ଆପଣଙ୍କୁ ଛିଡ଼େଇକି ଭାଙ୍ଗିକି ଦେଖେଇବି ଏଇଟା କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ହେଇଛି।
ସେମିତି ଆମେ ବାକି ସବୁ ଏଇ ଷ୍ଟଫିଂ ବାଲା ପୁରୀ ରେଡ଼ି କରିଦେବା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ମୁଁ ସାହି ପନିର ବନେଇବି, ସେଥିପାଇଁ ଚାଲନ୍ତୁ ଜଲ୍ଦି ସେ ତିଆରି ଷ୍ଟାର୍ଟ କରିଦେବା। ସାହି ପନିର କରିବା ପାଇଁ ଆମେ ପ୍ରଥମେ ପନିରକୁ ଟିକେ ଭାଜିଦେବା। ମୁଁ ସେଥିପାଇଁ ଟିକେ ତେଲ ଗରମ କରୁଛି ଆଉ ବର୍ତ୍ତମାନ ଏବେ ପନିର କ୍ୟୁବ୍ ପକାଉଛି। ଏଟାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମର ପନିରଟା ଭାଜି ହେଇଗଲା। ଆପଣ ଚାହିଁଲେ ଏଟାକୁ ଟିକେ ଗରମ ପାଣିରେ ପକାଇ ଦେଇପାରନ୍ତି। ଗରମ ପାଣିରେ ପକାଇଦେଲେ ପନିରଟା ଆପଣଙ୍କର ଆହୁରି ନରମ ହେଇକି ରହିବ ତରକାରୀରେ। ଆପଣ ଚାହିଁଲେ ପନିରକୁ ଭାଜି ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସେମିତି ବି ଯଦି ଆପଣ ପନିରକୁ ଖାଇପାରନ୍ତି କଞ୍ଚା, ଦେନ୍ ଆପଣ ସେମିତି ବି ତରକାରୀରେ ପକାଇ ପାରିବେ। ବଟ୍ ମୋ ହଜବେଣ୍ଡ ଖାଇବେନି କି ମୁଁ ବି ଖାଇବିନି, ସେଥିପାଇଁ ଆମକୁ ଟିକେ ପନିର ଭାଜିଲା ବାଲା ହିଁ ଆମେ ଖାଇପାରିବୁ। ସେଥିପାଇଁ ମୁଁ ଟିକେ ଭାଜି ଦେଇଛି। ବର୍ତ୍ତମାନ ପନିର ତ ଭଜା ସରିଲା। ଏଠି ଦେଖନ୍ତୁ, ମୁଁ 5-6ଟା କାଜୁ ପକାଉଛି। ଆର ଯେଉଁ ମସଲାଟା ରେଡ଼ି କରିବା ତା ପାଇଁ ଏସବୁ ଜିନିଷ ଦରକାର। ଏଇ 5ଟା ଆଲମଣ୍ଡ ବି ପକାଇଲି, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି, ହାଫ୍ ଇଞ୍ଚ ଅଦା, 5-6 କୋଲା ରସୁଣ। ବର୍ତ୍ତମାନ ଏହାକୁ ଆମେ ଟିକେ ଭାଜିଦେବା। ବର୍ତ୍ତମାନ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ରଖିଛି, ତାକୁ ପକାଇଦେବି। ଏ ପିଆଜକୁ ଆମେ ଅଳ୍ପ ଟିକେ ସମୟ ପାଇଁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖନ୍ତୁ। ବର୍ତ୍ତମାନ ପିଆଜ ଆମର ଅଳ୍ପ ଟିକେ ଭାଜି ସାରିଲାଣି। ଏବେ ମୁଁ ଦେଖନ୍ତୁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଛି, ବଡ଼ ବଡ଼ ପିସ୍ କାଟି ଦେଇଛି, ତାକୁ ପକାଇ ଦେଉଛି। ଏଥିରେ ଆମେ ପକାଇଦେବା ଲୁଣ ଆଉ ଏହାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ ଆମର ଏଇଠି ଗରମ ଗରମ ଷ୍ଟଫ୍ଡ ପୁରୀ ମାନେ ବହୁତ କ୍ରିସ୍ପି ଅଛି ଆଉ ଭିତରେ ଦେଖନ୍ତୁ ଆଳୁ ପୁର ଗରମ ଗରମ ଧୂଆଁ ବାହାରୁଛି। ଏଇଟା ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ଆଉ ଯାହାକୁ ହେଲେ ବି ଇନଷ୍ଟାଣ୍ଟ ଗରମ ଗରମ ବନେଇକି ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ ଆମର ଏଇଠି ପିଆଜ ଟମାଟର ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବା। ଆଉ ଗ୍ରାଇଣ୍ଡ କଲା ବେଳକୁ ଏଇଠି ଯେଉଁ ଡାଲଚିନି ଖଣ୍ଡ ଅଛି ଆଉ ବଡ଼ ଅଳେଇଚ ଅଛି ତାକୁ ବାହାର କରିଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଏବେ ଟିକେ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ପକାଇଦେବା ଏଇ ଯେଉଁ ମସଲା ପେଷ୍ଟ, ତାକୁ ପକାଇଦେବା। ବର୍ତ୍ତମାନ ମୁଁ ଯେଉଁ ଡାଲଚିନି କାଟିକି ରଖିଥିଲି ତାକୁ ବି ପକାଇଦେବି ଆଉ ଏଇଠି ବଡ଼ ଅଳେଇଚ ବି ପକାଇଦେବି। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଗୋଟା ମସଲା କିଛି ପକାଇବା ଦରକାର ନାହିଁ, ଏଇଟା ହିଁ ବହୁତ ଫ୍ଲେଭର ଆସିବ। ଯଦି ହେବ ଆପଣ ତେଜପତ୍ର ଯଦି ପକାଇବାକୁ ଚାହୁଁଛନ୍ତି ପକାଇ ଦିଅନ୍ତୁ, ମୁଁ ବି ଟିକେ ପକାଇ ଦେଉଛି। ତେଲରେ ପକାଇଥିଲେ ବି ହେଇଥାନ୍ତା, ମୁଁ ଏମିତି ବି ପକାଇ ଦେଉଛି, ସିଏ ବି ତ ମସଲାରେ କଷି ହେଇଯିବ। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା ଆଉ ଏଇଟାକୁ ଟିକେ ଭଲସେ କଷିଦେବା ଏ ମସଲାକୁ। ବର୍ତ୍ତମାନ ମୁଁ ଏଟାକୁ କଭର୍ କରିକି କିଛି ସମୟ କୁକ୍ କରିଦେଉଛି, କାରଣ ଏଇଟା ମସଲାଟା ବହୁତ ଜୋରେ ଫୁଟୁଛି। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଏବେ ଆମେ ଏଥିରେ ପକାଇଦେବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛେ। ଏବେ ପକାଇବା ଟିକେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। କଭର୍ କରିକି ଆଉ କିଛି ସମୟ କୁକ୍ କରିବା। ଆପଣ ଦେଖିପାରୁଥିବେ ପୁରା କ୍ରିମି କ୍ରିମି ଲୁକ୍ ଅଛି। ଏମିତି ହିଁ ଥିକନେସ୍ ରହିବା ଦରକାର। ଗ୍ରେଭି ତ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟିକେ ଚେକ୍ କରିଦେବା ସଲ୍ଟଟା ଠିକ୍ ଅଛି କି ନାହିଁ। ଏବେ ବର୍ତ୍ତମାନ ମୁଁ ପନିର ବି ପକାଇଦେବି ଏଥିରେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ କ୍ରିମ୍କୁ ଟିକେ ପାଣିରେ ଗୋଳେଇ ଦେଇକି ରଖିଛି, ତାକୁ ପକାଇଦେବା। ଏଥିରେ ଏବେ ପକାଇବା କସୁରୀ ମେଥି। କସୁରୀ ମେଥିକୁ ଟିକେ ଗୁଣ୍ଡ କରିକି ପକାଇଦେବେ। ସାହି ପନିରଟା ଟିକେ ମିଠା ଲାଗେ, ସେଥିପାଇଁ ମୁଁ ସେଥିରେ ଟିକେ ଟିକେ ଚିନି ପକାଉଛି। ଆପଣ ଚାହିଁଲେ ଅଧିକା ଚିନି ପକାଇ ପାରିବେ, ଆପଣ ଚାହିଁଲେ ଚିନି ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଏଇଟାକୁ କଭର୍ କରିକି ଆଉ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମର ସାହି ପନିର ପୁରାପୁରି ରେଡ଼ି ହେଇଯିବ। ଲିଡ୍ ଓପେନ୍ କରିବା। ଫାଇନାଲି ଆମର ସାହି ପନିର ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖନ୍ତୁ, ପୁରା ଥିକ୍ ହେଇଛି ଗ୍ରେଭିଟା, ଏମିତି ହିଁ ରହିବା ଦରକାର। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ରେସିପି ପ୍ରିପାରେସନ୍ କରିବା, ଆଉ ସେଇଟା ହେଉଛି ଫାଇନାଲ୍ ଲାଷ୍ଟ ରେସିପି ମଟର ପୁଲାଉ। ମଟର ପୁଲାଉ ବନେଇବା ପାଇଁ ମୁଁ ଏଇଠି ଟିକେ ତେଲ ଗରମ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ଘିଅରେ ବି ବନେଇ ପାରିବେ, ବଟ୍ ମୁଁ ଘିଅ ଟିକେ ପରେ ଦେବି। କାଜୁ ଟିକେ ପକାଇଦେବା। ଏମିତି ସ୍ପେଶିଆଲ ଦିନମାନଙ୍କରେ ଟିକେ କାଜୁ ଆଉ ଏଇସବୁ ଟିକେ ପକାଇଲେ ଟିକେ ରିଚ୍ ଲାଗେ, ଭଲ ଲାଗେ ସେଥିପାଇଁ। ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ ଏସବୁ ଟିକେ ପକାଇଦେବା। ଟିକେ ଜିରା ପକାଇଦେବା, ଟିକେ ପିଆଜ ପକାଇଦେବା। ଆଉ ବର୍ତ୍ତମାନ ଏହାକୁ ଆମେ ଭାଜିଦେବା ଟିକେ। କାଜୁଟା ଟିକେ ଡାର୍କ କଲର୍ ହେଇଗଲା ନା? ହଁ, ଆପଣ ଟିକେ ଲେଟ୍ରେ ପକାଇଦେବେ, ମୁଁ ଟିକେ ଫାଷ୍ଟରେ ପକାଇଦେଲି। ମୁଁ ଭୁଲି ଯାଇଥିଲି କି ମୋତେ ପିଆଜ ବି ପକାଇବାର ଅଛି, ସେଥିପାଇଁ ଗଡ଼ବଡ଼ି ହେଇଗଲା। ଆପଣ ଜାଣିଥିବେ, ଥାଳି କଲାବେଳକୁ ଏମିତି ସବୁ ହେବ, ଏପଟ ସେପଟ ଟିକେ ମ୍ୟାନେଜ୍ କରିଦେବେ। ଆଉ ମଟର ପୁଲାଉ ବନାଉଛି, ଆପଣ ଚାହିଁଲେ ଏଇ ସମୟରେ ମଟରକୁ ଟିକେ ଭାଜି ବି ପାରିବେ। ଯଦି ଚାହୁଁଛନ୍ତି ଆପଣ ମଟରକୁ ଟିକେ ସିଝେଇକି ବି ପକାଇ ପାରିବେ, ସେଟା ଆପଣଙ୍କର ଚଏସ୍, କେମିତି ଆପଣ ପକାଇବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ବି କରିପାରିବେ, ବଟ୍ ମୋତେ ଟିକେ ପିଆଜ ପକାଇଲେ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଜଷ୍ଟ ଏଇ ଯେଉଁ ମଟର ପକାଇବି, ମଟର ପକାଇକି ଗୋଟେ ମିନିଟ୍ ଭାଜିବି। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଚାଉଳ ବି ପକାଇ ଦେଉଛି। ଆଉ ପାଣିର ମେଜରମେଣ୍ଟ ତ ଜାଣିଛନ୍ତି। ମୁଁ ଆଜି ଦେଖନ୍ତୁ ଏଠି ନର୍ମାଲ ଚାଉଳ ୟୁଜ୍ କରୁଛି, ଆପଣ ଚାହିଁଲେ ବାସମତୀ ଚାଉଳ ବି ୟୁଜ୍ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆକ୍ଚୁଆଲି ନା ଆପଣମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କଲେ କି ମ୍ୟାଡ଼ାମ୍ ରାକ୍ଷୀର ଥାଳି ଛାଡ଼ନ୍ତୁ, ବଟ୍ ମୁଁ ଲାଷ୍ଟ ଇୟର୍ ରାକ୍ଷୀର ଥାଳି ଛାଡ଼ିଛି, ତ ମୁଁ ତା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ଆପଣ ଚେକ୍ କରିନେବେ। କିନ୍ତୁ ମୁଁ ନା ବିଲିଭ୍ କରିବେନି, ମୁଁ ଜାଣିନଥିଲି ଏ ଗୁରୁବାର ଦିନ ରାକ୍ଷୀ ପଡ଼ୁଛି ବୋଲି, ନହେଲେ ମୁଁ ଆଗରୁ ଥାଳି ଅପଲୋଡ଼ କରିଥାନ୍ତି। ମୋତେ ମାଇଣ୍ଡରେ ଥିଲା କି ସଣ୍ଡେ ବୋଧେ ରାକ୍ଷୀ ପଡ଼ୁଛି, ତ ମୁଁ ଭାବୁଥିଲି ଏନଫ୍ ଟାଇମ୍ ଅଛି, ମୁଁ କରିଦେବି ବୋଲି। 2 ଦିନ ତଳେ ଜାଣିଲି। ତାପରେ ମୋ ପାଖରେ ଦେଖନ୍ତୁ ବାସମତୀ ଚାଉଳ ବି ସରିଯାଇଛି, କାରଣ ଜାଣିଥିବେ ମନ୍ଥ ଆରମ୍ଭରେ ମୋର କିଛି ରାସନ ଏପର୍ଯ୍ୟନ୍ତ ଆସିନି, ତ ମୁଁ ସେଥିପାଇଁ ନର୍ମାଲ ଅରୁଆ ଚାଉଳରେ ବନେଇ ଦେଇଛି। ତ ବଟ୍ ମୁଁ ଆପଣଙ୍କ ସହିତ ଆଇଡ଼ିଆ ତ ସେୟାର କରିଛି। ଏବେ ଦେଖନ୍ତୁ ଆମର ଭାତଟା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଇଟାକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ମୁଁ ଏବେ ଲିଡ୍ ଓପେନ୍ କରୁଛି। ଆମର ଭାତର ପାଣି ପୁରା ମରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିବା। ବର୍ତ୍ତମାନ 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଯେହେତୁ ରାକ୍ଷୀ ଦିନ ଇଣ୍ଡିପେଣ୍ଡେନ୍ସ ଡେ ବି ପଡ଼ୁଛି, ସେଥିପାଇଁ ମୁଁ ଆକୁ ଟିକେ ତିନିଟା କଲର୍ କମ୍ବିନେସନ୍ କରିବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ମୁଁ ଟିକେ କଲର୍ କମ୍ବିନେସନ୍ କରୁଛି ଜାଣି ଜାଣିକି, ଟିକେ ଭଲ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଏଇଟାକୁ ଆମେ କ'ଣ କରିବା, କଭର୍ କରିକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ ଷ୍ଟିମ୍ରେ ଆଉ ବାକି ଯେତିକି ଭାତ ହେବାର ଅଛି ହେଇଯିବ। ଅଲରେଡ଼ି 10 ଟୁ 15 ମିନିଟ୍ସ ହେଇଗଲାଣି ଆମେ ଭାତ ବସେଇଛେ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ୱେଟ୍ କରନ୍ତୁ 15-20 ମିନିଟ୍ ପର୍ଯ୍ୟନ୍ତ।
ଏଇଠି ଦେଖନ୍ତୁ, ଅଗଷ୍ଟ 15 ସ୍ପେଶିଆଲ ମୁଁ ତିନିଟା କଲର୍ର ରାଇସ୍ ବନେଇଛି। ଆଉ ଏଇଠି ରହିଲା ଆମର ସାହି ପନିର, ଏଠି ରହିଲା ଆମର ଦହି ପୁଲକି, ଆଉ ଏଇଠି ରହିଲା ଆମର ଷ୍ଟଫିଂ ଦିଆ ପୁରୀ। ଏଇଟା ହେଉଛି ଆମର ସିମ୍ପଲ୍ ମିନି ମିଲ୍। ଆଶା କରୁଛି ଏଇ ଥାଳିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ରାକ୍ଷୀ ପୂର୍ଣ୍ଣମୀରେ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.